ବାଲେଶ୍ୱର ସହରର ଗଡ଼ିପଦାରେ ଏକ ଚାଉମିନ କାରଖାନା ଏବଂ ଟେଣ୍ଟ ହାଉସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ଲକ୍ଷାଧିକ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଗୁରୁବାର ରାତିରେ କାରଖାନାର ମାଲିକ ଏବଂ କର୍ମଚାରୀମାନେ କାମ ସାରି ଘରକୁ ଫେରି ଶୋଇଥିଲେ। ଭୋର ସମୟରେ ହଠାତ୍ କାରଖାନାରେ ନିଆଁ ଲାଗି ଯାଇଥିଲା। ଏହି ସମୟରେ ସେହି ଅଞ୍ଚଳର କେତେକ ଲୋକ ନିଆଁ ଲାଗିଯାଇଥିବା ଦେଖି କାରଖାନାର ମାଲିକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକ ଏବଂ କାରଖାନାର ମାଲିକ ଓ କର୍ମଚାରୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିବା ସହ ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଚାଉମିନ କାରଖାନା ଏବଂ ଟେଣ୍ଟ ହାଉସ୍ର ସମସ୍ତ ସରଞ୍ଜାମ, ନଗଦ ଟଙ୍କା ସହ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କାରଖାନାର ମାଲିକ କହିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ଏହା ଘଟିଥିବା ଅନୁମାନ କରାଯାଉଛି। ଅନ୍ୟପଟେ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ଲାଗି ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ନିବେଦନ କରିଛନ୍ତି।
ଶୋଇଥିଲା ଅବସ୍ଥାରେ ଭୋର 4:30 ବେଳେ ଆମେ ଯେତେବେଳେ ନିଆଁ ଜୋର ଆବାଜ ହେଲା, ଧଡ଼ଧାଡ଼ ଆବାଜ, ନିଆଁ ଲାଗିଲା। ଆମେ ସେଠୁ ଉଠିକି ଘରୁ ଯେତେବେଳେ ଦେଖୁଛୁ, ନିଆଁ ପୁରା ଘର ନିଆଁ ଲାଗିଗଲାନି, ଫ୍ୟାକ୍ଟ୍ରିରେ ନିଆଁ ଲାଗିଲାନି। ଗୋଟେ ଚାଉମିନ ଫ୍ୟାକ୍ଟ୍ରି ଥିଲା, ମୋର ଡେକୋରେସନ୍ ଟେଣ୍ଟ ହାଉସ୍ ଅଛି, ସେଇଟା ନିଆଁ ଲାଗିଗଲା। ନିଆଁ ଲାଗିଗଲା, ଉଠିକି ଆମେ ଦେଖିଲେ ଆମେ କେମିତି ଆଗେ ଘରୁ ବାହାରିବୁ। ଆଉ ଜିନିଷ ତ ଆମେ କିଛି ବଞ୍ଚେଇ ପାରିଲୁନି। ଘରୁ କେମିତି ଆମେ ନିଜେ ସବୁ ସେଫ୍ ହେଇଗଲୁ, ଆଉ କିନ୍ତୁ ଜିନିଷ କିଛି ଆମେ ବଞ୍ଚେଇ ପାରିଲୁନି। ଆମର ଫ୍ୟାକ୍ଟ୍ରି ଗୋଟେ ଥିଲା, ଚାଉମିନ ଫ୍ୟାକ୍ଟ୍ରି, ସେଇଟା 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ସେଠି ମାଲ ବି ବହୁତ ଥିଲା। 10 ଲକ୍ଷରୁ ଏବେ ନଷ୍ଟ ହେଇଗଲା ଜିନିଷ ସବୁ, ମେସିନ୍ ଫେସିନ୍ ସବୁ ପୋଡ଼ିଗଲା। ଆଉ ଟେଣ୍ଟ ହାଉସ୍ ଜିନିଷ ଥିଲା 15-20 ଲକ୍ଷ ଟଙ୍କାର, ସିଏ ପୁରା ଜଳିଗଲା। ଆଉ ଯାହା ଘରେ କ୍ୟାସ୍ ଥିଲା, 8-10 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଆଉ ସୁନା ଗହଣା ଏସବୁ ଜିନିଷ ମିଶିକି 40-50 ଲକ୍ଷ ଟଙ୍କାର ଜିନିଷ ସବୁ ଗଲା। ସିଏ ସର୍ଟ ସାର୍କିଟ୍ ହେଇଥିବ, ଆଉ ନହେଲେ କେମିତି କିଏ ତ ନିଆଁ ଲଗେଇ ପାରିବେନି, ଚାରିଆଡ଼େ ବନ୍ଦ ଥିଲା।
ମୁଁ ଯେତେବେଳେ ଏଠି ପହଞ୍ଚିଲି, ଦାଉ ଦାଉ କରି ନିଆଁ ଜଳୁଛୁ। 4:30 ବେଳେ ବହୁତ ଜୋର ଜଳୁଛି, ଗଛ ବି ଜଳୁଛୁ। କେମିତି ଲାଗିଛି ତ ମୁଁ ତ ଲାଗିଲା ବେଳେ ନଥିଲି, ମୁଁ ଆସିକି ଦେଖିଲି କୁହୁର ଜଳୁଛୁ।
ଆମର ବିଦ୍ୟୁତ ସର୍କିଟ୍ ଯୋଗୁଁ ଏ ଉତ୍ତମ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆପାତତଃ 30ରୁ 40 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ଅଛି। ଆଉ ଏମାନେ ବେସାହାରା। ବର୍ତ୍ତମାନ ତାଙ୍କର ଯେଉଁ ଡେକୋରେସନ୍ ଜିନିଷପତ୍ର ନଷ୍ଟ ହେଇଛି, ବର୍ତ୍ତମାନ ସେମାନଙ୍କୁ ସାହାରା ହିସାବରେ ସରକାର ତରଫରୁ ସାହାଯ୍ୟ ଦେଲେ ଅତି ଭଲ ହୁଅନ୍ତା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।